ଭୁବନେଶ୍ୱର ସୌଭାଗ୍ୟ ନଗରରେ ଖୋଲିଲା ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡର ଆଉ ଏକ ସୋରୁମ୍। ଓଡ଼ିଶାରେ ଏହାର ତୃତୀୟ ସୋରୁମ୍ ଅଟେ। ଅତ୍ୟାଧୁନିକ ଗହଣା ସାଙ୍ଗକୁ ଆକର୍ଷଣୀୟ କଲେକ୍ସନ ଏହି ସୋରୁମ୍ରେ ରହିଛି। ପରିଚାଳନା ସଦସ୍ୟ, ଗ୍ରାହକ, ଶୁଭେଚ୍ଛୁଙ୍କ ଉପସ୍ଥିତିରେ ଏହାର ଉଦ୍ଘାଟନ କରାଯାଇଛି।
ଆପଣଙ୍କ ସୂଚନା ଜଣାଇ ଦେବାକୁ।
ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡର ବ୍ରାଣ୍ଡ ଆମ୍ବାସେଡର ସବ୍ୟସାଚୀ ମିଶ୍ର ଓ ଭୁବନେଶ୍ୱରର ମେୟର ସୁଲୋଚନା ଦାସ ଏହାର ଉଦ୍ଘାଟନ କରିଛନ୍ତି।
ଓକେ, ମ୍ୟାଡାମ ବି ଭାବୁଛନ୍ତି ୱାନ୍ ନା ଟୁ ନା ଥ୍ରୀ ନା ଫାଇଭ। ଇନଷ୍ଟାଗ୍ରାମରେ ଦେଖିଲେ ଆପଣ ସୋସିଆଲ ମିଡିଆରେ ସମସ୍ତଙ୍କୁ କଣ୍ଟାକ୍ଟ ଆହୁରି ବହୁତ ଗ୍ରାଣ୍ଡ କରିଦେଇଛି।
ମାଲାବାରର 13ଟି ରାଷ୍ଟ୍ରରେ 380ରୁ ଅଧିକ ସୋରୁମ୍ ସହିତ ମଜବୁତ ରିଟେଲ ନେଟୱାର୍କ ରହିଛି।
ଯଦି ଆପଣ ନଥାନ୍ତେ।
ଭୁବନେଶ୍ୱର ତଥା ଓଡ଼ିଶାରେ ଏହାର ଚାହିଦାକୁ ଆଖି ଆଗରେ ରଖି ଏହାର ଉଦ୍ଘାଟନ କରାଯାଇଛି। ଆଗକୁ ମଧ୍ୟ ଓଡ଼ିଶାର ଅନ୍ୟ ପ୍ରମୁଖ ଜିଲ୍ଲାରେ ନୂଆ ବ୍ରାଞ୍ଚ ସୋରୁମ୍ ଖୋଲିବା ନେଇ ଜଣାପଡ଼ିଛି।
ଏଇଟା ସୌଭାଗ୍ୟର କଥା ଯେ ଯେଉଁ ବ୍ରାଣ୍ଡ ଭାରତର ଗର୍ବକୁ ସାରା ବିଶ୍ୱ ଦରବାରରେ ପହଞ୍ଚେଇଛି, ଜୁଏଲାରୀ ବ୍ରାଣ୍ଡ ହିସାବରେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଗୋଟେ ଟ୍ରଷ୍ଟେଡ୍ ଆଉ ନମ୍ବର ୱାନ୍ ବ୍ରାଣ୍ଡ ହିସାବରେ ସାରା ବିଶ୍ୱରେ ତାଙ୍କର ଶହ ଶହ ଷ୍ଟୋର୍ସ ଅଛି। ଆଉ ଯେମିତି ବିଶ୍ୱରେ ତାଙ୍କର ପ୍ରୋଗ୍ରେସ୍ ହେଉଛି, ଯେମିତି ବଢ଼ି ଚାଲିଛନ୍ତି, ଓଡ଼ିଶାକୁ ମଧ୍ୟ ସେମାନେ ସେତିକି ପ୍ରାଧାନ୍ୟତା ଦେଇଛନ୍ତି। ଆଉ ଏଇ ଯେଉଁ ଅଳ୍ପ ମାତ୍ର କିଛି ବର୍ଷରେ ଏତେ ଗୁଡ଼ିଏ ଷ୍ଟୋର୍ ଓପନ୍ କରିବା ନିହାତି ଭାବରେ ଇଙ୍ଗିତ କରୁଛି ଯେ ଟ୍ରଷ୍ଟ ଆଉ ଶୁଦ୍ଧ ସୁନା ଭିତରେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର କୌଣସି କମ୍ପିଟିସନ୍ ନାହିଁ। ଗତ ଫାଇନାନ୍ସିଆଲ ଇୟରରେ 1 କୋଟିରୁ ଉର୍ଦ୍ଧ୍ୱ ସହାୟତା ରାଶି ଖାସ କରିକି ଗର୍ଲ ଚାଇଲ୍ଡ ଏଜୁକେସନରେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ତରଫରୁ ସ୍କଲରସିପ୍ ହିସାବରେ ଭୁବନେଶ୍ୱର, କଟକ ଏବଂ ଆଖପାଖ ଅଞ୍ଚଳରେ ଓମେନ୍ସ କଲେଜ ଆଉ ଅନ୍ୟାନ୍ୟ କଲେଜମାନଙ୍କର ମେଧାବୀ ଛାତ୍ରୀମାନଙ୍କୁ ଦିଆହେଇଛି। ତ ବିଜନେସ୍ ଆଉ ତା ସହିତ ଏଇଭଳିଆ ସୋସିଆଲ ରେସ୍ପନ୍ସିବିଲିଟିକୁ ପ୍ରାଧାନ୍ୟତା ଦେଉଥିବାରୁ ମୁଁ ଗର୍ବିତ ଯେ ଏଇଭଳିଆ ଗୋଟେ ବ୍ରାଣ୍ଡ ସହିତ ମୁଁ ବ୍ରାଣ୍ଡ ଆମ୍ବାସେଡର ହିସାବରେ ଜଡ଼ିତ।